ଯାଅ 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 ଯାଅ, ଖସିବ। ହଁ, ଯାଅ ଯାଅ, ଠିକ ଅଛି।
ଭାଇ ଭାଇ, ପେଟ୍ରୋଲ ବହୁଛି ଗାଡ଼ିରୁ ବାଗେଇକି। ଭାଇ, ଦେଖିକି ଦେଖିକି ଲାଗିକି।
ପେଟ୍ରୋଲ ବହୁଛି, ପେଟ୍ରୋଲ ବହୁଛି।
ଗାଡ଼ିରୁ ପେଟ୍ରୋଲ ବହୁଛି, ମନା କର କି ଡିଆସିଲେସନ ଆଣିବେନି। ହେଲା କେମିତି? କ'ଣ କେମିତି ହେଲା? ମାନେ କୁଆଡ଼ୁ ଆସିକି କେମିତି ପିଟିଲା? କ'ଣ କରିବା, ଗଳି ପଡ଼ିଲାଣି ଆଉ।
ଡାଇବେଟିସ୍ ହେଇଗଲା ନା କ'ଣ?
ନାଇଁ ନାଇଁ।
ଆକ୍ସିଡେଣ୍ଟ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯାହାକି ସନ୍ଧ୍ୟା 5:30 ସମୟରେ ଠିକ୍ ରାଜଭବନ ସମ୍ମୁଖ ଭାଗରେ ହିଁ ହୋଇଛି ଏବଂ ମୋଟ 5 ଜଣ, ଯଦି ଆପଣଙ୍କୁ କହିବି, 5 ଜଣ ଏଥିରେ ଗୁରୁତର ହୋଇଥିଲେ ଏବଂ 5 ଜଣଙ୍କ ମଧ୍ୟରୁ ହସ୍ପିଟାଲ ଯାଉଥିବା ସମୟ ଏବଂ ଅନ୍ୟ 4 ଜଣଙ୍କ କଥା ଯଦି ଆପଣଙ୍କୁ କହିପାରିବି, 4 ଜଣଙ୍କ ମଧ୍ୟରୁ 3 ଜଣ ବାଇକ୍ ଆରୋହୀ ରହିଛନ୍ତି ଏବଂ ଜଣେ କାରର ଡ୍ରାଇଭର ରହିଛନ୍ତି, ଯିଏକି i20 କାରକୁ ଚଳାଉଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ପ୍ରାରମ୍ଭିକ ଭାବେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଦିଆଯାଉଛି। ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ଦୁର୍ଗା, ବର୍ତ୍ତମାନ ଆପଣଙ୍କୁ ସେ ସ୍ଥାନର ତଳେ ପଡ଼ିଥିବା ରକ୍ତ ଛିଟାର ଚିତ୍ର ଆପଣଙ୍କୁ ଦେଖେଇବା ସମ୍ଭବ ହେଉନାହିଁ, କାରଣ ଏତେ ମାତ୍ରାରେ ଆକ୍ସିଡେଣ୍ଟ ଏତେ ଭୟଙ୍କର ରହିଥିଲା। ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ତେବେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ରାସ୍ତାର ଅପର ପାର୍ଶ୍ୱ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ବର୍ତ୍ତମାନ ଟ୍ରାଫିକରେ ଗାଡ଼ିଗୁଡ଼ିକ ସିଗ୍ନାଲରେ ଗାଡ଼ିଗୁଡ଼ିକ ଅଟକିଛି, ତାହା ହେଉଛି ସର୍କିଟ ହାଉସ୍ ପଟ ଅଞ୍ଚଳ। ସର୍କିଟ ହାଉସରୁ ଏ ଗାଡ଼ିଗୁଡ଼ିକ ସିଧାସଳଖ ଆସିକି ଆପଣ ଦେଖିପାରୁଥିବେ ଏଜି ଛକ ଆଡ଼ିକୁ ଅଗ୍ରସର ହୋଇଥାନ୍ତି, ନଚେତ୍ ରାଜଭବନ ସମ୍ମୁଖରେ ଯେଉଁ ଗୋଲେଇ ରହିଛି ସେ ଗୋଲେଇକି ଅତିକ୍ରମ କରିକି ସିଧାସଳଖ ଗୋପବନ୍ଧୁ ଛକ ଅଭିମୁଖେ ଅଗ୍ରସର ହେବା କଥା। ମାତ୍ର ଯେଉଁ i20 କାରଟି ରହିଥିଲା ସିଧାସଳଖ ସର୍କିଟ ହାଉସ ଛକରୁ ବିପରୀତ ଦିଗରେ, ଅର୍ଥାତ୍ ଯେଉଁ ଡିଭାଇଡରର ଚିତ୍ର ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଏଇ ଡିଭାଇଡରରେ ଆସିକି ରଙ୍ଗ ସାଇଡରେ ମାଡ଼ ହୋଇଥିଲା। ଏବଂ ରାସ୍ତାର ଯଦି ଅପର ପାର୍ଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି, ଗୋପବନ୍ଧୁ ଛକ ପାର୍ଶ୍ୱରୁ ଯେଉଁ ବାଇକଟି ଆସୁଥିଲା, ଯେଉଁ ବାଇକରେ କି 3 ଜଣ ଆରୋହୀ ରହିଥିଲେ, ସିଧାସଳଖ ଆସି ସେଇ ବାଇକ୍ ସହ ପିଟି ହୋଇଥିଲା। ଏବଂ ରାସ୍ତାର ଅପର ପାର୍ଶ୍ୱ ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତାହା ହେଉଛି ଏଜି ଛକ ପଟରୁ ଆଉ ଏକ ବାଇକ୍ ଆରୋହୀ, ଯିଏକି ବାଇକରେ 2 ଜଣ ବ୍ୟକ୍ତି ରହିଥିଲେ ଏବଂ ସେଇ ବାଇକଟି ସିଧାସଳଖ ଆସିକି ସର୍କିଟ ହାଉସ ଅଞ୍ଚଳ ଆଡ଼ିକୁ ଅଗ୍ରସର ହେଉଥିଲା ଏବଂ ସେ ସମୟରେ ସେ ବାଇକ୍ ସହିତ ମଧ୍ୟ i20 କାରଟି ଧକ୍କା ଦେଇଥିଲା। ଅର୍ଥାତ୍ ଗୋଟିଏ ବାଇକ୍ ସହ ଧକ୍କା ଦେଇ ଡିଭାଇଡରରେ ଚଢିଥିଲା ଏବଂ ଅନ୍ୟ ଏକ ବାଇକ୍ ସହ ଧକ୍କା ହୋଇ ତାକୁ ଘୋଷାଡ଼ି ନେଇଥିଲା, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ ଗଭର୍ଣ୍ଣର ହାଉସ ଛକ ଯେଉଁ ରହିଛି, ଯେଉଁ ଗୋଲେଇ ରହିଛି, ସେ ଗୋଲେଇ ମଧ୍ୟରେ କେଉଁଭଳି ଭାବରେ ବାଇକ୍ ଏବଂ କାରର ଭଗ୍ନାବଶେଷ ପଡ଼ି ରହିଛି। ଯେଉଁ ବୟସ୍କ ଏଠାରେ ଛିଟିକିକି ପଡ଼ିଥିଲେ ତାଙ୍କର କ୍ୟାପ୍ ମଧ୍ୟ ପଡ଼ି ରହିଛି। ଏବଂ ଆକ୍ସିଡେଣ୍ଟ ଏତେ ତୀବ୍ରତର ରହିଥିଲା ଯେ ଯେଉଁ ବ୍ୟାରିକେଡ୍ ଗୁଡ଼ିକ ନିର୍ମାଣ କରାଯାଇଛି ସୁରକ୍ଷା ପାଇଁ, ସେ ବ୍ୟାରିକେଡର ଅଧିକାଂଶ ସ୍ଥାନ ମଧ୍ୟ ଭାଙ୍ଗି ଯାଇଛି। ଯାହା ସୂଚନା ଆମ ପାଖରେ ରହିଛି ଯେ ଗୋଟିଏ ବାଇକ୍ ସହ ଧକ୍କା ଦେବା ପରେ ଅନ୍ୟ ଏକ ବାଇକକୁ ଘୋଷାଡ଼ି ନେଇଥିଲା। ଯେତେବେଳେ ରାଜଭବନ କଥା ସମ୍ମୁଖକୁ ଆସୁଛି, ଏ ସ୍ଥାନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଯେତେବେଳେ ସନ୍ଧ୍ୟା 5ଟା ସମୟ ଅତିକ୍ରାନ୍ତ କରିଥାଏ, ଯେହେତୁ ଶନିବାର ରହିଛି, ମାର୍କେଟର କଥା କହିପାରିବି, ଅଫିସ କଥା କହିପାରିବି, ତେଣୁ ଏ ସ୍ଥାନ ଅଧିକାଂଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏ ସ୍ଥାନରେ କେଉଁଭଳି ଭାବରେ ଗୋଟିଏ ଗାଡ଼ି ବିପରୀତ ପାର୍ଶ୍ୱରୁ ଆସି ଡିଭାଇଡରରେ ଅନ୍ୟ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଉଛି, ତାହା ହେଉଛି ପ୍ରାଥମିକ ଭାବରେ ପ୍ରଶ୍ନ। ରାଜଭବନ ଛକରେ କେହି ଟ୍ରାଫିକର ଅଧିକାରୀ ଉପସ୍ଥିତ ନଥିଲେ କି? ଯଦିଓ ରାଜଭବନ ଛକ ଗୋଲେଇ ନିକଟରେ ଆପଣଙ୍କୁ କହିପାରିବି ସେ ସମୟରେ ସିସିଟିଭି ଆକ୍ଟିଭ ରହିଛି ଏବଂ ରାସ୍ତାର ଅପର ପାର୍ଶ୍ୱରେ ଟ୍ରାଫିକର ଅଧିକାରୀମାନେ ମହଜୁଦ ରହିଥିଲେ, କିନ୍ତୁ ଏ ସ୍ଥାନରେ କେହି ଟ୍ରାଫିକର ଅଧିକାରୀ ମହଜୁଦ ନଥିଲେ କି, ତାହା ପ୍ରଶ୍ନ।